ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି କିଛି ଆଲୋଚନା କରିବା ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ ବନୌଷଧି ବିଜ୍ଞାନ, ବୃକ୍ଷଲତାର ଗୁଣ, ତାର ତାନ୍ତ୍ରିକ ପ୍ରୟୋଗ କ'ଣ ରହିଅଛି, ଯାହା ପୁରାତନ ପୋଥିରୁ ସଂଗୃହୀତ। ସେହି ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା ସୀମିତ ସମୟ ମଧ୍ୟରେ ଘୃତକୁମାରୀ ବୃକ୍ଷ ପରିଚୟ। ଦେଶ ବିଦେଶରେ ନାମ ଘୃତକୁମାରୀ, କିନ୍ତୁ ଓଡ଼ିଆରେ ୟାକୁ ଜାଣନ୍ତି ସମସ୍ତେ ଘି କୁମାରୀ ଗଛ ବୋଲି। ଶାସ୍ତ୍ରୀୟ ପ୍ରମାଣ, ଗୁଣ ଏବଂ ମାତ୍ରା ବିଷୟରେ ଆଲୋଚନା କରିବା, ଏହା ତିକ୍ତ, ମଧୁର ରସ, ଶୀତ ବୀର୍ଯ୍ୟ, ନେତ୍ରହିତକର, ବଳକାରକ, ଶୁକ୍ରବର୍ଦ୍ଧକ ଏବଂ କାଶ, ଶ୍ୱାସ, ପ୍ଲିହା, ଗୁଳ୍ମ, କୁଷ୍ଠ ଆଦି ନାଶକ। ଆଉ କ'ଣ କ'ଣ ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅଛି, କେଉଁ କେଉଁ ରୋଗରେ ଏହା ବ୍ୟବହାର ବିଧି ହୋଇପାରିବ? ଏହା ରସରେ ଚିନି ମିଶାଇ, ମାନେ କେଉଁ ରସରେ? ଘି କୁମାରୀ ରସରେ ଚିନି ମିଶାଇ ସେବନ କଲେ ମେହ, ପ୍ରମେହ, ଗେନେରା ରୋଗ ମଧ୍ୟ ଭଲ ହୋଇଥାଏ। ଦୁଧ ସହିତ ଘି କୁମାର ରସ ସେବନ କଲେ ମେହ ରୋଗ ମଧ୍ୟ ଆରୋଗ୍ୟ ହୁଏ। ଗର୍ଭାଶୟ ବ୍ରଣରେ 2 ନମ୍ବର ଔଷଧ ପ୍ରୟୋଗକାରୀ କରାଯିବ, ମାନେ ଦୁଧ ସହିତ ମଧ୍ୟ ଘି କୁମାର ରସ ପାନ କରାଯାଇପାରିବ। ଟାଙ୍ଗଣା ଖଇ, ହଳଦୀ ଗୁଣ୍ଡ, ଘି କୁମାର ରସ ସେବନ କଲେ ପ୍ଲିହା ରୋଗ ମଧ୍ୟ କମିଥାଏ। କାମଳ ରୋଗ ପାଇଁ ମଧ୍ୟ ଘି କୁଆଁର ରସ ନସ୍ୟ ଗ୍ରହଣ କଲେ ଉପଶମ ମିଳିଥାଏ। ବିଶେଷ କରି କୋଷ୍ଠକାଠିନ୍ୟ ପଦ୍ୟ ପାଇଁ ଏହା ପ୍ରୟୋଗ କରାଯାଇଥାଏ। ହଠାତ୍ କୌଣସି ସ୍ଥାନରେ ପୋଡ଼ିଗଲେ ଏହା ରସ ଲଗାଇଲେ ସେ ଘା ହୁଏ ନାହିଁ ବା ଫୋଟକା ହୁଏ ନାହିଁ। ସୈନ୍ଧବ ଲବଣ ବା କାଗଜ ଲେମ୍ବୁ ସହ ଏହା ସେବନ କଲେ ଯକୃତ ଦୋଷ ମଧ୍ୟ ଭଲ ହୋଇଥାଏ। ବାତ ରୋଗରେ ମଧ୍ୟ ଏହାକୁ ପ୍ରୟୋଗ କରାଯାଇପାରେ। ମେହ, ପ୍ରମେହ, ଗେନେରିଆ, କୋଷ୍ଠକାଠିନ୍ୟ ଏବଂ ବିଭିନ୍ନ ପ୍ରକାର ପେଟ ଯନ୍ତ୍ରଣା ମଧ୍ୟ ଏହା ଉପଶମ ମିଳିଥାଏ। କିନ୍ତୁ ଗୋଟିଏ କଥା, ଥଣ୍ଡା ଜନିତ ଥିଲେ ଏହା ବ୍ୟବହାର କରିବେ ନାହିଁ। ଆଉ ନକ୍ଷତ୍ର ଅନୁସାରେ ଏହାର ବର୍ଣ୍ଣୀ ମଧ୍ୟ ଲେଖାଯାଇଛି ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ, ଯାହାକୁ ଆମେ ତାନ୍ତ୍ରିକ ପ୍ରୟୋଗ ବୋଲି କହୁଛେ। ଯେକୌଣସି ପୁଷ୍ୟା ନକ୍ଷତ୍ରଯୁକ୍ତ ଶୁଭ ଦିନରେ ଆରମ୍ଭ କରି 21 ଦିନ ଯାଏଁ ଘି କୁଆଁର ରସ, ଦୁଧ ରସ ସେବନ କଲେ ଶରୀର ହୃଷ୍ଟପୁଷ୍ଟ ଏବଂ ବଳିଷ୍ଠ ହୋଇଥାଏ। କଦଳୀ ରସ ସହ ଏବଂ ଘୃତକୁମାରୀ ରସକୁ ବ୍ୟବହାର କଲେ ତାହା ଅଗ୍ନିତାପ ସହ୍ୟ ମିଳିଥାଏ। ଆପଣ ପାଦରେ ଲଗେଇଲେ, ମାନେ ଘି କୁଆଁର ରସ କଦଳୀ ରସ ସହିତ ଅଗ୍ନିତାପ ବାଧା ଲାଗିବ ନାହିଁ। ତେନ୍ତୁଳି ସହ ଏହା ରସ ହାତରେ ବୋଳି ନିଆଁ ଧୋଇଲେ ତାହା ତାପ ଲାଗେ ନାହିଁ। ଧରାଯାଉ ତେନ୍ତୁଳି ରସ, ଘି କୁଆଁର ରସ ୟାକୁ ବୋଳି ଦେଲେ, ଆପଣ ପାଦରେ ଲଗେଇଦେବେ, ନିଆଁ ଉପରେ ଚାଲିପାରିବେ, ଅଗ୍ନିର ତାପଟି ଲାଗିବ ନାହିଁ। ଦର୍ଶକ ବନ୍ଧୁ, ଇଏ ଥିଲା ଆମେ ଆଲୋଚନା କରୁଅଛେ ବନସ୍ପତି ବିଜ୍ଞାନର ଘୃତକୁମାରୀ ସମ୍ପର୍କରେ। ଏଇଭଳି ଆମେ ଆଲୋଚନା କିଛି କରିବା। ଆପଣମାନଙ୍କ ସବୁ ମତାମତ ଅପେକ୍ଷା ରହୁଅଛି। ଜୟ ଜଗନ୍ନାଥ।